ରାୟଗଡ଼ା ଜିଲ୍ଲା ଚନ୍ଦ୍ରପୁର ବ୍ଲକ ବନ୍ଦିରି ଗାଁରେ ଅଘଟଣ। ଗାଁରୁ ଆସିଲା ଏକ ଦୁଃଖଦ ଖବର। କୂଅ ସଫା କରିବାକୁ ଯାଇ ଶ୍ୱାସରୁଦ୍ଧ ହୋଇ ଦୁଇ ଜଣଙ୍କର କୂଅ ଭିତରେ ହିଁ ମୃତ୍ୟୁ ଘଟିଛି। ଚନ୍ଦ୍ରପୁର ବନ୍ଦ୍ରି ଗାଁର କାଲିମା ସାହିରେ ଥିବା ଏକ କୂଅ ସଫା କରିବାକୁ ଯାଇ ଶ୍ୱାସରୁଦ୍ଧ ହୋଇ କୂଅରୁ ବାହାରି ପାରିନଥିଲେ ଓ ଦୁହିଁଙ୍କର ଜୀବନ ସେଠାରେ ହିଁ ଚାଲିଯାଇଥିଲା। ମୃତକମାନେ ହେଲେ ବନ୍ଦୀ ଗ୍ରାମର ଚିତ୍ତରଞ୍ଜନ ଟାଙ୍ଗରଙ୍ଗା ଓ ଟେଟେ ଟାଙ୍ଗରଙ୍ଗା। ଦୁଇ ଜଣଙ୍କର ମୃତ୍ୟୁ ପରେ ଗାଁରେ ଦୁଃଖର ଲହରୀ ଖେଳିଯାଇଛି। ଖବର ପାଇ ଚନ୍ଦ୍ରପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ତେବେ ଘଟଣା ପରେ ଦୁଇ ମୃତଦେହକୁ ଚନ୍ଦ୍ରପୁର ଡାକ୍ତରଖାନାକୁ ଅଣାଯାଇଛି। ରାୟଗଡ଼ାରୁ ସନ୍ତୋଷ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଆଲର୍ଟ 24x7।